ଆଜିର ହାତୀ ସମ୍ପର୍କିତ ଖବର, 16 ସେପ୍ଟେମ୍ବର 2023। ଆଜି କେନ୍ଦୁଝର ବନାଞ୍ଚଳର ନରଣପୁର ସେକ୍ସନର ଝାରବେଡ଼ା, ବଡ଼ ବରବେଡ଼ା, ବିଦ୍ୟାଧରପୁର, ସାରୁପାଟ ଗ୍ରାମ ନିକଟରେ 8ଟି ହାତୀ ଏବଂ ଟାଉନ୍ ସେକ୍ସନର ଝାରବେଲଦା, ଆମ୍ବୁଆପଶି, କେରି, ଜଡ଼ିଖୁଣ୍ଟା, ହରିହରପୁର ଗ୍ରାମ ନିକଟରେ 10ଟି ହାତୀ ଏବଂ ପଳାସପଙ୍ଗା ସେକ୍ସନର ଧନୁର୍ଜୟପୁର, ପୁରୁଣାପାଣି, ଗଡ଼ୁଆଟୋପା, ନଈଗାଁ ଗ୍ରାମ ନିକଟରେ 12ଟି ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ସାପକଣ୍ଟା, ପଦାଡିହି, ବାଂଶପାଳ, ରାଇଗୁଡ଼ା, କୁମୁଣ୍ଡି ଗ୍ରାମ ନିକଟରେ 9ଟି ହାତୀ ଏବଂ କୁଶକଳା, କଣ୍ଡକଳା, ଅଡାଳ, ବାଲରଇ ଗ୍ରାମ ନିକଟରେ 8ଟି ହାତୀ ଏବଂ ନରସିଂହପୁର, ତିରିବ, କାଦକଳା, ଭେଜିଡିହି ଗ୍ରାମ ନିକଟରେ 10ଟି ହାତୀ। ଘଟଗାଁ ବନାଞ୍ଚଳର ଢେଙ୍କିକୋଟ ସେକ୍ସନର କାଳିମାଟି, ଦୁଧିଆନାଳି, ଦେହୁରୀପଡ଼ା ଗ୍ରାମ ନିକଟରେ ଗୋଟିଏ ହାତୀ ଏବଂ ଦେଓବନ୍ଧ ସେକ୍ସନର ଅସନବାହାଳି, ପଟାବାରି, ରଘୁବେଡ଼ା, ଗୟଳମୁଣ୍ଡ ଗ୍ରାମ ନିକଟରେ 12ଟି ହାତୀ। ତେଲକୋଇ ବନାଞ୍ଚଳର କାଳିଆହତା ସେକ୍ସନର ଗୁଡ଼ିନରଦା, ପୁରୁଯୋଡ଼ା, ବାଲିଯୋଡ଼ି, ତାଳପଦା ଗ୍ରାମ ନିକଟରେ 11ଟି ହାତୀ ଏବଂ ତେଲକୋଇ ସେକ୍ସନର ଦୁବୁଲାପାଳ, ମଧ୍ୟପୁର, ଘୁଣ୍ଟପଶି, ବାଂଶପାଳ ଗ୍ରାମ ନିକଟରେ 31ଟି ହାତୀ। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ସାନଯୋଡ଼ା, ନାଉପାଣି, କମଳପୁର, ଜମିର୍ତ୍ତା ଗ୍ରାମ ନିକଟରେ 19ଟି ହାତୀ ଏବଂ ଚମ୍ପୁଆ ସେକ୍ସନର ମୁକୁନ୍ଦପୁର, ମିରିଗିସିଙ୍ଗା, କାଦଗଡ଼ିଆ, ସାତହଳିଆ ଗ୍ରାମ ନିକଟରେ 9ଟି ହାତୀ ଅଛନ୍ତି। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସେମାନଙ୍କୁ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇପାରିବେ।